ଛୋଟ ଛୋଟ ଦୁଇ ଭଉଣୀ ଓ ମା ବାପାଙ୍କ ଜୀବନରେ ଆଲୋକିତ କରିବା ପାଇଁ ଘର ଛାଡ଼ି ରୋଜଗାରରେ ବାହାରିଥିଲେ ଘରର ବଡ଼ ପୁଅ ଆଲୋକ। କିନ୍ତୁ ଆଜି ଆଲୋକଟି ସବୁଦିନ ପାଇଁ ଅନ୍ଧାରରେ ରହିଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କେରବେଡ଼ା ଗ୍ରାମ ପଞ୍ଚାୟତ ବାଞ୍ଜିଝାଲ ଗାଁର ଆଲୋକ ବରିହା, ବୟସ 16, ପିତା କଦମ୍ବ ବରିହା ବେଲପଡ଼ା ଥାନା ମଣ୍ଡଳ ଗାଁରୁ ମଣ୍ଡଦର୍ହ ଛକ ପର୍ଯ୍ୟନ୍ତ PWD ରାସ୍ତା ନିର୍ମାଣ ହେଉଥିବା ବେଳେ ସେଥିରେ ଶ୍ରମିକ ଭାବେ ନିଯୁକ୍ତି ଥିଲେ। ସବୁଦିନ ଭଳି ସେ ଆଜି କାମ କରୁଥିବା ବେଳେ ଡେବ୍ରିପାଲି ଛକଠାରେ ଅପରାହ୍ନ 12ଟା ବେଳେ ରୋଲର ମେସିନ୍ ଚାଳକ ସୁଶାନ୍ତ ବେହେରା ଜୋରରେ ମେସିନ୍ ଚଳାଇ ଆଲୋକକୁ ଧକ୍କା ଦେଇଥିଲା। ଫଳରେ ଆଲୋକର ବାମ ଗୋଡ଼ରେ ଶକ୍ତ ଆଘାତ ଲାଗିବାରୁ ତାଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସୁମନ୍ତ କୁମାର ପାଢ଼ୀ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ବିଷୟରେ ଖବର ପାଇ ପରିବାର ଲୋକେ ଆସି ଅପରାହ୍ନ 2ଟା 30ଟାରେ ବେଲପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାରେ ମୃତକଙ୍କ ବୟସ 19 ବର୍ଷ ଦର୍ଶାଯାଇଥିବା ବେଳେ ପ୍ରକୃତରେ ମୃତକଙ୍କୁ 16 ବର୍ଷ ହେଉଥିବା ଆଧାର କାର୍ଡ ପ୍ରମାଣିତ କରୁଛି। କିନ୍ତୁ ଅଭିଯୋଗ ପତ୍ର ଲେଖିବା ସମୟରେ ଆଲୋକର ବୟସ କାହିଁକି ବୃଦ୍ଧି କରାଯାଉଛି, ତାହା ସନ୍ଦେହ ଘେରରେ। ସରକାର ବାହାଦୁର ବାରମ୍ବାର ଶିଶୁ ଶ୍ରମିକ ଆଇନକୁ ବଳବତ୍ତର ରଖିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଫୁ କରିଦେଉଛନ୍ତି। ବିଭିନ୍ନ ସ୍ଥାନର ବିଭିନ୍ନ କାର୍ଯ୍ୟରେ ଶିଶୁ ଶ୍ରମିକମାନେ ନିଯୁକ୍ତି ରହୁଥିବା ଦେଖିବାକୁ ମିଳୁଛି। ଏହା ଜାଣିଶୁଣି ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଛନ୍ତି କାହିଁକି ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରିପୋର୍ଟ, କୋଶଲ ଟାଇମ୍ସ।